Har Mahadev. Hey, hello friends, ମୁଁ King Star, welcome back to my channel King Star Lifestyle. କାଲହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜି ମହାଦେବଙ୍କ ପାଖରେ ବହୁତ ସାରା ପ୍ରାର୍ଥନା କରିବାର ଅଛି। ଆଉ ଆଜି ମୁଁ ଓଷା ବି କରିଛି ହେଲା। ଆଜି ପୁରା ଆଜି ଟୋଟାଲି ଦିନମାନ ହିଁ ଖିଆ ହେବନି କି ରାତିରେ ଯାଇକି କ'ଣ ହେବ ଯଦି ମହାଦୀପ ଉଠି ସାରିଲା ପରେ ମୁଁ ଖାଏ ନା, ବସ ପଣା କରିବା ପିଇ ଦେଇ ବସ୍ ସେ ଆଜି ଦିନଟା ସେମିତି ବିତିଯିବ। କିନ୍ତୁ ଆଜି ମୋ ଦେହ ପ୍ରବଳ ଜୋର ଖରାପ ହେଇଯାଇଛି, ଫିର୍ ବି ମୁଁ ଓଷା ବି କରିଛି, କ'ଣ କରିବା। ତା ଆଉ ଗୋଟେ କଥା ହେଉଛି, ଆଜି ସ୍ପେଶାଲ୍ କ'ଣ ପାଇଁ ନା ଆଜି ମୋ ବେଷ୍ଟ ଫ୍ରେଣ୍ଡର ବର୍ଥଡ଼େ ଅଛି, ଖୁସି ତାର ବର୍ଥଡ଼େ। ତ ହାପି ବର୍ଥଡ଼େ ଖୁସି। ତ ଲାଇଫ୍ରେ ବହୁତ ସାରା ଖୁସି ଆସୁ, ଏତିକି ମହାଦେବ କତିରେ ପ୍ରାର୍ଥନା। ଠିକ୍ ଅଛି, ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଚାଲ ଯିବା ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ମୁଁ ଜଷ୍ଟ ଏବେ ଉଠିଲି, ତ ଚାଲ ଗାଧେଇ ପାଧେଇ ବାହାରି ପଡ଼ିବା। ଆମ ଝିଅ ବି ବାହାରି ସାରିଲାଣି, ଯିବୁ ଆମେ ମନ୍ଦିର ଠାକୁରଙ୍କ ଦର୍ଶନ କରିକି ଆସିବା ପାଇଁ। ତ ଚାଲ ଶୀଘ୍ର ବାହାରିକି କାମ ଷ୍ଟାର୍ଟ କରିବା, ଚାଲ। ହଉ ଚାଲନ୍ତୁ, ଆମେ ତ ଗାଧେଇ ପାଧେଇ ରେଡ଼ି ହେଇଗଲୁଣି। ଆମ ଝିଅ, ଛୋଟ ଝିଅ, ବଡ଼ ଝିଅ, ପଛରେ ବୋଉ। ଆମେ ଚାଲିଲୁ ଏବେ ମହାଦେବଙ୍କ ଦର୍ଶନ କରିକି ଆସିବା। ଗାଡ଼ି ରେଡ଼ି, ଦର୍ଶନ କରିକି ଆସିବା, ତାପରେ ଆଗକୁ ବ୍ଲଗ୍ ବଢ଼ିବା। ଆଜି ପାଇଁ କାଷ୍ଟା କିଛି ପାଣି ବି ପିଆ ପିଇ ନାହିଁ। ଆମ ଝିଅ ବି କରିଛି। ଆଉ ଥଣ୍ଡା ପ୍ରବଳ ଜୋର, ମାନେ ନିଶ୍ୱାସ ନେବା ପାଇଁ ଟେନସନ୍ ଲାଗିଲାଣି। ଫିର୍ ବି ଓଷା ଛାଡ଼ିବାର ନାହିଁ ରେ ଭାଇ, ମହାଦେବଙ୍କ ବର୍ଷରେ ଥରେ ଓଷା କରିବାର ଅଛି। ମୁଁ ଆସିଲି ଆମ ଗାଁ ଶିବ ମନ୍ଦିରକୁ। ଦେଖନ୍ତୁ ଏବେ ମନ୍ଦିର କାମ ଚାଲିଛି, ଅଧା ହେଇଯାଇଛି, ଆସ୍ତେ ଆସ୍ତେ ହେଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦର୍ଶନ କରୁଛି ମହାଦେବଙ୍କର। ମହାଦେବଙ୍କ ଦର୍ଶନ କରିଦେଲି, ଆପଣମାନଙ୍କୁ କରାଇଦେଲି। ପ୍ଲସ୍ ଏଇଠି ଆମ ପାଖରେ ଆଉ ଗୋଟେ ମହାଦେବ ଅଛନ୍ତି, ତାଙ୍କ ଦର୍ଶନ କରିବାକୁ ଯାଉଛି। କାରଣ ଇଏ ମହାଦେବ ଏଇଠି ଆମର ପୋଖ ଆଗରେ ଏଇଠୁ ବାହାରିଥିଲେ। ତ ସୋ ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି, ମହାଦେବଙ୍କ ଦର୍ଶନ ବି କରାଉଛି ଆଉ ଥରେ, ଆମ ଗାଁ ପାଖ ଗାଁର। ଠିକ୍ ଅଛି, ଚାଲ। ଇଏ ହେଲା ଆମର ବଳିଆ, ଇଏ ହେଲା ବଣ୍ଟି ପାଣ୍ଡବ, ହେଲା ଦେଖାଯାଉନି ହିରୋଟା। ଚାଲ ଠାକୁରଙ୍କ ଦର୍ଶନ ବି କରାଇଦେଲି। ଝୁଅ ଝିଅ ରାତି କୁରାଢ଼ି କରି ଦୌଡ଼ୁଛି ଖାଲି। ଚାଲ ତାଙ୍କୁ ନେବେ ଯିବା ଘରକୁ। ତାପରେ ଆଜି ତ କିଛି ଖିଆ ପିଆ ନାହିଁ, ଯୋଗୁଁ ମୁଁ କଛି ଭଳିଆ ଚାଲିଛି, ଟିକେ ଭିଡ଼ିଓ କରେ। ତାପରେ ଠାକୁରଙ୍କ ଦର୍ଶନ ତ କରିସାରିଲେ, ଏବେ ଯାଇ ଘରେ ରେଷ୍ଟ କରିବା। ମୋ ସାଙ୍ଗମାନେ ବି ଆଇଛନ୍ତି, ଫୋନ୍ କରିଥିଲି, ଚାଲ ତାଙ୍କୁ ନହେଲେ ଦେଖା କରିବା ଯାଇକି। ଆଉ ଠାକୁରଙ୍କ ଦର୍ଶନ କରି ଆଇଲି, ଝୁଅରେ ଛାଡ଼ିଦେଲି। ତ ବୋଉ ଏଇଠି ଅଛି, ଟିକେ ନମସ୍କାର ହେଇଦିଆ ଆଉ ଥରେ। ଚାଲ ଛୁଆ ବୋଉ ଏଇଠି, ଆଶୀର୍ବାଦ ନେଇଗଲି। ଆଉ ଝିଅ ତ ଟାଟା ବାବା, ଏବେ ଚାଲ। ହର ହର ମହାଦେବ।
ହର ହର ମହାଦେବ।
ଗାଁକୁ ଆସିଥିଲେ, ଆଉ ଏବେ ମୋ ସାଙ୍ଗ ବବଲ ଯେ ଦେଖା ହେଇଗଲେ। ଆମେ ଆସିଲୁ ବୁଲିବା ପାଇଁ। ବୁଲିବାକୁ କ'ଣ ଆଇଛୁ, ଦୋକାନ ସଉଦା କରିବାକୁ ହେଲା। ଆଉ ଗୋଟେ ଏଇ ବାଟିପଡ଼ାର ଗୋଟେ ଛୋଟ ଡନ୍ ଏଇଠି ଠିଆ ହେଇ କାମ ଦେଖାଉଛି। ଖାଇଥିଲୁ ପନିର ପାଇଁ 7-8 କିଲୋମିଟର ହେଲା, ଆଉ ମିଳିଲାନି ସେଠି। ଆଉ ଭାଇର ଖାଇବା ଇଚ୍ଛା ହେଲା, ପଳେଇଲୁ ଆଉ ବୁଲିବାଲି ହେଇ ଯାଉଛୁ। ଆଉ ପନିର ଆଉ ଚକୋଲେଟ୍ ନେଇଗଲୁ, ସେଠି କ'ଣ ଦବ କାହାକୁ ବୋଧେ, ହେଲେ କିଛି ଲାଭ ହେଲାନି। ଏତେ ଯୋଉ ଭାଲେଣ୍ଟାଇନ୍ ଡେ ଗଲା, ଭାଇର ବି ସିଙ୍ଗଲ, ମୁଁ ବି ସିଙ୍ଗଲ, ସିଙ୍ଗଲ ଲାଇଫ୍ ଏନ୍ଜୟ ଚାଲିଛି। ତ ଆଜି ତ କାମ ଧନ୍ଦା କିଛି ନାହିଁ, ବସିକି ମୁଁ ଆଉ ସାଙ୍ଗ ବସି ଖେଳିମୁ ଆଉ କ'ଣ ଖେଳି ମୁଁ ଦେଖାଉଛି। ଆଉ ବସିକି ଆମେ ତ ଆଜି ଓଷା ମୁଁ କରିଛି, କ'ଣ କରିବା, ଫାଙ୍କା ଫାଙ୍କା ବସିବା ଅପେକ୍ଷା ମୋ ସାଙ୍ଗ ସହିତ ଆସି ଏଠି ଏନ୍ଜୟ ଚାଲିଛି ଆମର। ପ୍ଲେଇଂ କାର୍ଡ଼ ଖେଳୁଛୁ। ଆଉ ଚାଲ, ଶୋଇ ପଡ଼ିଥିଲି ଭାଇ, ଦେହ ଏତେ ଖରାପ, ଥଣ୍ଡାରୁ ପୁରା ଛାତି ପୁରା ଦରଜ ହେଇଯାଇଛି, କାଶି କାଶି ପୁରା। ଫିର୍ ବି ଛାଡ଼ିନି, ଓଷା ଛାଡ଼ିନି, ଦେଖାଯାଉ କେତେ ଯାଇପାରୁଛି। ଆଉ ଶୋଷ ପୁରା ଏତେ ଜୋର ହେଉଛି, ମାନେ ଆଉ କୁହନା, ପାଣି ଦେଖିଲା ବେଳକୁ ପଳେଇ ଯାଉଛି। ମୁଁ ଦୁଇଥର ଖଣ୍ଡ ଯାଇସାରିଲିଣି, ଫିର୍ ବି ଛାଡ଼। ତାପରେ ଚାଲନ୍ତୁ, ଏବେ ଶୋଇକି ଉଠିଲି, ଟିକେ ଫ୍ରେଶ୍ ହେଇ ତାପରେ କିଛି ସମୟ ପରେ ଯିବା ଠାକୁରଙ୍କ କତିକି ଯିବା। ତା ପୂର୍ବରୁ ଆଜି ହେଉଛି ମୋ ସାଙ୍ଗର ଜନ୍ମଦିନ, ବେଷ୍ଟ ଫ୍ରେଣ୍ଡ। ଚାଲ ତାଙ୍କ ଘରୁ ଟିକେ ଯିବା। ଏଇଠୁ 3-4 କିଲୋମିଟର, 4 କିଲୋମିଟର ଖଣ୍ଡ ହେବ। ଯିବା ତାକୁ, ଯିବା, ତାଙ୍କର କିଛି ଦେବାର ଅଛି ତାକୁ, ଆଉ ଦେଖା କରିକି ଆସିବା। ଠିକ୍ ଅଛି, ଚାଲ। ତ ମୁଁ ଆସିଗଲିଣି, ମୁଁ ଅଧା ବାଟରେ ହେଲିଣି। ମୁଁ କହିଲି ତା ପାଇଁ ତା ଆଜି ବର୍ଥଡେ, ସିଏ କିନ୍ତୁ କିଛି ଖାଇବନି ଆଜି ହେଲା, ଆଜି କେକ୍ ଫେକ୍ କିଛି କଟା ହେବନି। ତା ପାଇଁ ଚକୋଲେଟ୍ ନେଇଗଲି, କିଟକାଟ୍ ଚକୋଲେଟ୍ ତା ଫେଭରେଟ୍, ତ କିଟକାଟ୍ ନେଇଗଲି, ଚକୋଲେଟ୍ ନେଇଗଲି। ଆଉ କ'ଣ ସବୁ ଯାଉଛି ତା କତିକି ଦେଖ, ମୁଁ ତ ଅବଶ୍ୟ ଦେଖେଇନି। ଭ୍ୟାନିଟି ଦୁଇଟା ହେଲା, ଫରେନ୍ରୁ ଆଇଥିଲା ଭ୍ୟାନିଟି ଦୁଇଟା, ତା ଘରକୁ ନେଇକି ଯାଉଛି। ଚକୋଲେଟ୍ ତ ତା ବର୍ଥଡେ ଆଜି, କିଛି ତ ନ ନେଇ ଗଲେ ଗୋଟେ ଖାଲି ଖାଲି ଗଲେ ବିରକ୍ତ, ଖାଇବନି ସେ, ଫିର୍ ବି ତା ଘରୁ ଗୋଟେ ଖାଲି ଖାଲି ଗଲେ ଭଲ ଲାଗିବନି। ତ ତା ଫେଭରେଟ୍ ଜିନିଷ ଚକୋଲେଟ୍ ନେଇଗଲି। ଚାଲ ଯିବା ଏବେ ଡାଇରେକ୍ଟ ଯାଇ ଦେଖା ହବ ତାଙ୍କ ଘରେ। ଚାଲ। ସାଙ୍ଗ ଘରୁ, ସାଙ୍ଗ ତାର ଯାଇଛି ଠାକୁର କତିକି, ତାଙ୍କ ଝୁଅ ଛାଇ ଝୁଅ ସହିତ ଭିଡ଼ିଓ କରିଦେଲି ଆଉ।
ଓଷା କରିଛ?
ହଁ।
ଆମର ବା ତିନି ଜଣ କରିଛନ୍ତି, ହେଲେ ଆମ ମା ପୁଅ କରିନୁ। ଆଉ ଦେଲ ନା ବସ।
ଯାଇଥିଲି ସାଙ୍ଗ ଘରକୁ, ତ ସାଙ୍ଗ ଦେଖା ହେଲାନି, ସେ ଯାଇଛି ଠାକୁରଙ୍କ ଦର୍ଶନ କରିବା ପାଇଁ ଟିକେ ଦୂର ବାଟକୁ। ଆଉ ତାଙ୍କ ଘର ଦେଖିକି ଝିଅ ସହିତ ଟିକେ ଖେଳିକି ପଳେଇ ଆଇଲି। ଆଉ ଚାଲ ଯିବା, ଯାଇକି ଦେଖା ହବ ସାଙ୍ଗମାନଙ୍କ ସହିତ, ଆହୁରି ଅଛନ୍ତି, ତାଙ୍କ ସହିତ ଟିକେ ଭେଟ କରିବା। ଆଜି ମହାଦୀପ ୱେଟ୍ କରିବା କେତେବେଳେ ଉଠୁଛି। ଠିକ୍ ଅଛି, ଚାଲ ଏବେ ଯିବା କେଉଁଠି ନା ଗାଁ। ତ ସାଙ୍ଗ ଦେଖା ହେଲା ମୋର, ଆମର ଛୋଟବେଳେ ସାଙ୍ଗ ମୋର ମଣିରାମ। ଭାଇ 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 ଭାଇ, ଟିକେ ଦେଖା ହେଇଯା। ହର ହର ମହାଦେବ ଭାଇ।
ହର ହର ମହାଦେବ।
ଦିଦି ସହିତ ଗୋଟେ ବ୍ଲଗ। ହର ହର ମହାଦେବ। ଚାଲ ଏବେ ଯିବା ମନ୍ଦିର, ଆମ ଝିଅ ୱେଟ୍ କରୁଛି, ଚାଲ ତାକୁ ନେଇକି ଯିବା। ଏଠି ଆମର ସବୁ ବସିଛନ୍ତି ଭାଇମାନେ, ସବୁ ଖେଳ ଦେଖୁଛନ୍ତି। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ତ ସେମାନଙ୍କୁ ବିଦାୟ ଦେଇକି ଆମେ ଯିବା ଏବେ ମନ୍ଦିର। ଚାଲ ଚାଲ, ଏବେ ଆମେ ବାହାରି ପଡ଼ିଲୁଣି, ଯିବା ଏବେ ମନ୍ଦିର ଯିବା ଏବେ, ଫୁଲଛତା ନେଇକି ଯିବା ଆଉ ଭୋଗ କରିକି ବି ସେଠି ଆସିବା।
ପୁଣି ଯିବାକୁ ମନ୍ଦିର।
ଆଉ ଆମ ଗାଁ ପାଖରେ ଯେଉଁ ସକାଳେ ଯେଉଁ ମନ୍ଦିର ଦେଖେଇଥିଲି, ଏବେ ରାତି ଟାଇମ୍ ଟିକେ ଡେକୋରେସନ୍ ବଗେରା ହେଇଥିବ, ଦେଖେଇବି ଆପଣଙ୍କୁ। କାରଣ ଆମ ସେପଟରେ ଫାଷ୍ଟ ଯେଉଁ ମନ୍ଦିର ଅଛି, ପୁରୁଣା ମନ୍ଦିର, ସେଟା କାମ ଚାଲିଛି ଏହାତେ, ତ ସେଇଥିପାଇଁ ଏତେ ଡେକୋରେସନ୍ ବଗେରା ହେଇନହେଲେ ଆର ବର୍ଷ ମସ୍ତ ହେଇଥିଲା। ଆଉ ପୂର୍ବ ବ୍ଲଗ ମାନେ ଚ୍ୟାନେଲରେ ଥିଲା ସେ ବ୍ଲଗ। ବହୁତ ଜାଗା ଯାଇଥିଲୁ ବୁଲିବା ପାଇଁ, ଏଥର କେହି ନାହାନ୍ତି ସେମିତି। ଯୋଉ ସାଙ୍ଗ ଅଛନ୍ତି ସେ ସବୁ ଆଜି ଖେଳରେ ସବୁ ମାତି ଯାଇଛନ୍ତି, ଆଉ କିଛି କେତେ ବୁଲାବୁଲି ପାଇଁ କେହି ଯାଉନାହାନ୍ତି। ସୋ ଚାଲ ଏବେ ଯାଇ ଦେଖାହବ। ଶିବ ଦାଦା ହେରିକା ବି ଆଇଛନ୍ତି। ଆମ ଝିଅରେ ଗଲେ ମନ୍ଦିର ଫୁଲଛତା ଦେଇକି ଆସିବେ। ତ ଏଠି ମା ମାନେ ଆଉ ଭଉଣୀମାନେ ଆମର ବସିଛନ୍ତି ଠାକୁରଙ୍କ କତିରେ, ଆଉ ନନା ବି ଏଠି ବ୍ୟବସ୍ଥାରେ ଅଛନ୍ତି, ଠାକୁରଙ୍କ ପ୍ରସାଦ ଦେଉଛନ୍ତି। ନନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଠାକୁରଙ୍କର ଦର୍ଶନ କରିଦେଲି ସେପଟରେ। ତ ଏଠି ତଳ ମହାଦେବଙ୍କର ବି ଏଠି ଡେକୋରେସନ୍ ବଗେରା ସବୁ ହେଇଛି। ଦେଖ, ବହୁତ ଜାଗା ଯିବାର ଥିଲା ଏଥର, କିନ୍ତୁ ଖେଳ ଏମିତି ପିଲାଙ୍କୁ ବାଇ କରିଦେଇଛି। ଇଣ୍ଡିଆ ପାକିସ୍ତାନ ଆଜି ଅଛି ମ୍ୟାଚ୍, ତ ସେ ସମସ୍ତେ ବସିକି ମୋବାଇଲ ଧରିକି ବସିଛନ୍ତି। ତ ଚାଲ ଦେଖାଉଛି ଆପଣମାନଙ୍କୁ। ତ ଏଇ ସବୁ ଡେକୋରେସନ୍ ବଗେରା କରିଛନ୍ତି ଏଥର। ଆମ ଝିଅ ହେରିକା ଏଇଠି ଅଛନ୍ତି। ଠାକୁରଙ୍କ ଦର୍ଶନ କରିଦେଇକି ଆସିଲି ତାଙ୍କୁ। ଚାଲ ଏବେ ଆମେ ଯିବା ଘରକୁ। ଦର୍ଶନ ସରିଲାଣି, ଆମ ଦାନ୍ତିକୁଡ଼ା ଦୌଡ଼ୁଛି ଆଗତରେ। ଚାଲ ଏବେ ଘରକୁ ଯିବା। ଡାଇରେକ୍ଟ ଦୀପ ଉଠିଲା ପରେ, ଦୀପ ଯେତେବେଳେ ଉଠିବ ସେତେବେଳେ ଟାଇମ୍ ଆସିବା। ଏବେ ମୁଁ ତାଙ୍କୁ ଘରେ ଛାଡ଼ିଦେଇକି ଚାଲ ଆଗକୁ ବ୍ଲଗ। ମୋର ଭାଇମାନେ ସମସ୍ତେ ଅଛନ୍ତି, ହେତେ ଟିକେ ୱିଶ୍ କରିବେ ଆଜି, କାରଣ ମହାଶିବରାତ୍ରି, ତ ସେଥିପାଇଁ ସମସ୍ତେ ୱିଶ୍ କରିବେ ସମସ୍ତେ। ହର ହର ମହାଦେବ।
ହାପି ଜାଗର।
ହାପି ଜାଗର। ଚଲୋ, ରେଡି ହେଇଗଲାଣି।
ତ ଏବେ ଆମେ ଟିକେ ଯିବୁ ବୁଲିବା ପାଇଁ। ବୁଲିବାକୁ ଆଖପାଖ ଯେଉଁ ମନ୍ଦିର ଅଛି ଟିକେ ଯାଇ ଦର୍ଶନ କରିକି ଆସିବୁ। ଅଲରେଡ଼ି ଆମ ଗାଁରେ ମୁଁ ଦର୍ଶନ କରାଇ ସାରି ଆଉ ପ୍ଲସ୍ ଆପଣଙ୍କୁ ଦେଖେଇ ଦେଇ ସାରିଲିଣି ଅଲରେଡ଼ି। ତ ଚାଲ ଯିବା, ଏବେ ସବୁ ଗାଡ଼ି ରେଡ଼ି, ଚାଲ। ହର ହର ମହାଦେବ। ଏବେ ଏଠି କାମ ଚାଲିଛି ଠାକୁରଙ୍କ ମନ୍ଦିରର। ଏଠି ଆଗ ମନ୍ଦିର ବି ଦେଖାଉଛି, ଚାଲନ୍ତୁ। ଆମେ ଆସିଛୁ ବଡ଼ ମଗା, ଆରଥର ଆସିଥିଲୁ ଏଇଠି ହେଇଥିଲା ଠାକୁରଙ୍କ, ଏବେ ସେ ଦୂରେଇ ଯାଇଛି। ତାଙ୍କର ମନ୍ଦିର ଏଇଠି ଅଛି, ମନ୍ଦିର ଭ୍ୟୁ ଦେଖାଉଛି, ପ୍ଲସ୍ ଠାକୁରଙ୍କ ବି ଦର୍ଶନ କରାଇ ଦେଉଛି ଆପଣମାନଙ୍କୁ। ଏଠି ହେଇଛି ମହାଦୀପ ଉଠିଲା ବେଳେ ସେ ଟୋଟାଲ ଜଳା ହବ। ତ ଓମ୍ କରିଛନ୍ତି, ପୁରା ଦୀପ ସଜେଇ ଦେଇଛନ୍ତି। ଚାଲନ୍ତୁ, ଏଠି ତ ଆଗରେ ଭାଇମାନେ ଏଠି ବସିଛନ୍ତି, ତ ନନା ପୂଜା କରୁଛନ୍ତି। ନନା ଏବେ ନନା ତ ଏଠି ଠାକୁରଙ୍କର
ଆରମ୍ଭ ହେଇନି, ହବ ଆଉ 10-15 ମିନିଟ୍।
ଆଉ 10-15 ମିନିଟ୍ ଆରମ୍ଭ ହେଇଯିବ। ଏବେ ଠାକୁରଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ହର ହର ମହାଦେବ। ଇଏ ହେଉଛି ବଡ଼ ଗାଁ, ଆମ ଗାଁ ପାଖାପାଖି। ତ ଆମର ଗୋଟେ ପଞ୍ଚାୟତ ବି ତ ପାଠ হয়। ତ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା, ତାପରେ ଫେର ଗାଁ ଲୋକ ମିଶିକି ଫେର 36 ବର୍ଷ ହେଇଗଲାଣି ଏମିତି କାମ, ଫେର ପୂଜା ପାଠ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଆଉ ମୁଁ ତ ଏ ମନ୍ଦିର ପୁରା ବହୁତ ସାରା ବୁଲେଇ ଦେଇଛି, କିନ୍ତୁ ଏଠି ପ୍ରପର୍ ଠାକୁରଙ୍କର ପୁରା ମୂର୍ତ୍ତି ବନେଇକି କରିଛନ୍ତି, ବହୁତ ସାରା ଭଲ ହେଇଛି। ମୁଁ ଭ୍ୟୁ ବି ଦେଖେଇଲି ଆପଣମାନଙ୍କୁ, ଫିର୍ ବି ଛୋଟ ଭ୍ୟୁ ଆଉ ଥରେ ବି ଦେଖେଇ ଦେଉଛି, ଏନ୍ଜୟ କରନ୍ତୁ। ଝିଅ ଟିକେ କହିଲେ ହର ହର ମହାଦେବ।
ହର ହର ମହାଦେବ।
ମହାନଃ ପଶୁପତି ମୃତ୍ୟୁଞ୍ଜୟଂ ଭାବୟେ।
ହର ହର ମହାଦେବ।
ହର ହର ମହାଦେବ।
ତ ଏବେ ଆମେ ଆସିଛୁ ସଇରା ଶିବ ମନ୍ଦିର କତିକି ଆସିଛୁ। ଆମେ ବହୁତ ସାରା ଆଡ଼େ ବୁଲିକି ଆଇଲୁଣି ଅଲରେଡ଼ି। ଆମ ଗାଁ ସାନମଙ୍ଗ, ବଡ଼ ମଙ୍ଗ ଆଉ ପାଟିପଡ଼ା ରହିଗଲା ପାଖରେ, ଆଉ ତାକୁ ଲାଷ୍ଟକୁ ଯିବୁ। ଏବେ ଆମେ ଆସିଛୁ ସଇରା ମନ୍ଦିରକୁ। ମନ୍ଦିରରେ ବହୁତ ସାରା ଭକ୍ତ ଅଲରେଡ଼ି ଅଛନ୍ତି, ତାଙ୍କର ବି ଛୋଟ ଭ୍ୟୁ ବି ଦେଖେଇବି। ଆଉ ଡେକୋରେସନ୍ ପୁରା ଜବରଦସ୍ତ କରିଛନ୍ତି ବୋଧେ। ଯେତିକି ଆମେ ସେ ଦେଖିକି ଆଇଲୁଣି, ଏଇଟା ମୋତେ ଲାଗୁଛି ବେଷ୍ଟ ହେଇଛି ଏଇ ଜାଗାରେ। ଡେକୋରେସନ୍ ସହିତ ଦେଖେଇ ପାରୁଥିବେ ପଛରେ ଡେକୋରେସନ୍ ସହିତ ବି ଯାହା ଲାଗୁଛି। ଏଠିକି ଆସିଲା ସତ ଗୋଟେ ପୂଜା ଟାଇପ୍ର ଗୋଟେ ଲାଗିଲା। ମୁଁ ଯେଉଁ ତିନିଆଡ଼େ ବୁଲିକି ଆସିଲି, କିନ୍ତୁ ମୋତେ ଲାଗୁଛି ସଇରାର ବେଷ୍ଟ ହେଇଛି ସବୁଠାରୁ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ସଇରା ବାଟ ଦେଇକି ଆମେ ଆସିଲା ପରେ ଆମେ ବାଟରେ ଦେଇଗଲା ମୋହନପୁର ପଡ଼େ। ମୋହନପୁରରେ ବି ଏଠି ମନ୍ଦିର ଅଛି। ଚାଲ, ମୋହନପୁର ମନ୍ଦିରର ଗୋଟେ ଭ୍ୟୁ ଦେଖାଉଛି ଆପଣ। ହର ହର ମହାଦେବ। ଚାଲନ୍ତୁ, ଏବେ ତ ଅଛି ବାଟିପଡ଼ା ମନ୍ଦିରର ଭ୍ୟୁ ଦେଖାଉଛି। ଏବେ ମହାଦୀପ ଉଠିବ ସେଦେ। ତ ଚାଲ, ମୁଁ ତାର ଭ୍ୟୁ ଟୋଟାଲ ଦେଖାଉଛି, ଆପଣ ଏନ୍ଜୟ। ଏବେ ମୁଁ ଆପଣଙ୍କୁ ଦେଖେଇଲି, ଦର୍ଶନ କରାଇଲି ବାଟିପଡ଼ା ମନ୍ଦିର। ହେଲା ଆମ ସାନ ଭାଇ। ତ ଚାଲ, ମହାଦୀପ ବି ସେଠି ଉଠିବ, ଜଷ୍ଟ ଦେଖିଲେ। ଏବେ ତୟାର ସବୁ ହେଉଛି, ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ମହାଦୀପ ଉପରକୁ ଗଲେ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ମହାଦେବ ସେଠି ଉଠିବ, ଏବେ ଷ୍ଟାର୍ଟ ହେଇଗଲାଣି, ତାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଭ୍ୟୁ ମୁଁ ଆପଣଙ୍କୁ ଏବେ ଦେଖାଉଛି।
ଜୟ ଶ୍ରୀ ମହାକାଳ। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ତ ଏବେ ଦେଖିଦେଲେ ଆପଣମାନେ, ମହାଦୀପ ଉଠିଲା ଏବେ। ମୁଁ ଆଜି ଆମ ଗାଁରେ ନ ରହିକି, ଆମ ଗାଁରେ ସରିଯାଇଥିଲା, ଆମେ ବୁଲାବୁଲି କଲାବେଳେ ଆସି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ସେଠି ସରିଗଲା। ତ ମୁଁ ବାଟିବଡ଼ାରେ ଆସିଥିଲି। ଏଠି ମହାଦୀପ ଉଠିଲା, ଆର ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେଲି। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ, ଠିକ୍ ଅଛି। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ହର ହର ମହାଦେବ। ମହାଦୀପ ତ ଉଠି ସାରିଲାଣି, ଏବେ ଟିକେ ପାଣି ପିଇଦେବା। ସକାଳୁ କିଛି ପିଆ ହେଇନି, ଖାଲି ରାତି 12ଟାରୁ ବନ୍ଦ। ହର ହର ମହାଦେବ। ତ ଭାଇ ଚାଲ, ଏ ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ମହାଶିବରାତ୍ରି କାହାର କେମିତି କଟିଲା ନିଶ୍ଚିତ ଭାବରେ କହିବେ, ଠିକ୍ ଅଛି। Tata, bye, good night and always say always happy and keep smile. Har Har Mahadev.